ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସପନ। ତ ଆଜି ଖୁସି ହେବାର କାରଣ ହେଉଛି, ତ ବହୁତ ଦିନ ପରେ ଆଜି ବ୍ଲଗ୍ କଲି। ଆଉ କାହିଁକି କଲି, ସମସ୍ତେ ଥମ୍ବନେଲ୍ ଦେଖି ଜାଣିଦେଇଥିବ। ତ ଆଜି ହେଉଛି ସବୁ ୟୁଟ୍ୟୁବର ମାନଙ୍କର, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରନ୍ତି କି କିଛି ବି ବ୍ଲଗିଂ କରନ୍ତି, ଯାହା ବି କରନ୍ତି, ତ ସମସ୍ତେ ଏଇ ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି, ଯେଉଁ ଦିନରେ କି ଆଜି ମୁଁ ଆସିକି ପହଞ୍ଚି ଯାଇଛି। ତ ଅଭି ମୁଁ ବସିଥିଲି ଅଫିସରେ, ଅଭି କାମରେ ଅଛି ଅଭି। ତ ମୋତେ ମେସେଜ୍ ଆସିଲା, ତ ଯେଉଁଟାକି ମୁଁ କେତେ ଜୁଲାଇ 21ରୁ ଅନେଇଥିଲି, ଯେଉଁଟାକୁ ଆଜି ଆସି ହେଲା କେତେ, ସରି, ଜୁନ୍ 21ରୁ ଅନେଇଥିଲି, ଆଜି ଆସିଗଲା ଜୁଲାଇ 4 ତାରିଖ। ତ ଜୁନ୍ 21ରୁ ଜୁଲାଇ 4 ତାରିଖ ଯେଉଁ ଜିନିଷଟା ମୁଁ ଅପେକ୍ଷା କରିଥିଲି, ତ ସେଇ ଜିନିଷଟା ଆଜି ମୋର ସକ୍ସେସଫୁଲ୍ ହେଇଯାଇଛି। ଆଜି ମୋ ଆକାଉଣ୍ଟକୁ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ମୁଁ ଭାବିଲି ସମସ୍ତଙ୍କୁ ବ୍ଲଗ୍ରେ ଜଣେଇଦେବି କେତେ ଟଙ୍କା ଆସିଲା, କ'ଣ ଆସିଲା। ତ କେଉଁ ବି ୟୁଟ୍ୟୁବର ତ ଦେଖାଉନଥିବେ କାହାର କିଏ କେତେ ଟଙ୍କା ଇନକମ୍ କଲା, କ'ଣ କଲା, କିଏ ତ ଦେଖାଉନଥିବେ, କିନ୍ତୁ ମୁଁ ପୁରା ଡିଟେଲ୍ ସବୁ ପ୍ରୁଫ୍ ସହକାରେ ସବୁ ଦେଖେଇଦେବି। ତ ବହୁତ ଖୁସି ହେଇକି ମୁଁ ଅଛି, ମାନେ ମୁଁ ତାକୁ ବି ଜଣେଇ ନାହିଁ। ତ ଅଭି ମୋର ପେମେଣ୍ଟ ଆସିଯାଇଛି ଅଲରେଡ଼ି। ତ ମୁଁ ଆଗେ ATM ଯାଏ, ATM ଯାଇକି ଆଗେ ୱିଡ୍ରାଲ୍ କରିଦିଏ। ATMରୁ ତ 10,000 ଟଙ୍କା ଉଠିବ ବୋଧେ ଫାଷ୍ଟ ଥର। ହଁ, ଫାଷ୍ଟ ଷ୍ଟେଟ୍ ବ୍ୟାଙ୍କରୁ ଥରକରେ 10,000 ଟଙ୍କା ଉଠେ। ତ ମୁଁ ଫାଷ୍ଟ ୱିଡ୍ରାଲ୍ କରିବି, ସେକେଣ୍ଡ ୱିଡ୍ରାଲ୍ କରିବି। ୱିଡ୍ରାଲ୍ କରିସାରିଲା ପରେ କୁଆଡ଼େ ତ ପେମେଣ୍ଟ ଆଗେ ୱିଡ୍ରାଲ୍ କରିଦିଏ ATMରୁ। ATMରୁ ଉଠେଇ ସାରିଲା ପରେ ତାପରେ ଘରକୁ ଯାଇକି ସମସ୍ତଙ୍କୁ ଦେଖେଇବି ବସିକି ପୁରା ପ୍ରୁଫ୍ ସହ, କ'ଣ କଲେ ଏତିକି ଟଙ୍କା ଆସିବ, କେମିତି କ'ଣ କରିଛି, ୟୁଟ୍ୟୁବ୍ର ଯେଉଁ ଯେଉଁ ସବୁ କ୍ରାଇଟେରିଆ ଅଛି ମନିଟାଇଜର୍ ଅନ୍ ହେବା ପାଇଁ, ମୁଁ ସବୁ ଆପଣଙ୍କୁ ବତେଇଦେବି। ତ ଆଗେ ଆଉ କହିପାରିବିନି କି ରହି ବି ପାରିବିନି, ଆଗେ ଯାଇକି ATMରୁ ପଇସା ନେଇ ଆସିବି। ତ ବହୁତ ଖୁସି। ତ ଏତିକି ଟଙ୍କା ବି କମେଇଛି, ମନରେ ତ ନେଇଯିବ। ମୋ କାର୍ ଦେଖନ୍ତୁ, ମୋ କାର୍ର EMIଠୁ ବି ଆହୁରି ମୁଁ ଅଧିକ ମାନେ ଆସିଯାଇଛି ମୋ ଆକାଉଣ୍ଟ ଅଲରେଡ଼ି। ତ ମୁଁ ଆଗେ ଯାଏ ATMରୁ ଆଗେ ଉଠେଇକି ଆସେ, ତାପରେ ଦେଖା ହେବ। ତ ଫାଇନାଲି ମୁଁ ଆସି ATM ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ ସମସ୍ତେ। ତ ଏଇ ମାଉସୀ ମୋତେ କହିଥିଲେ, ମାଉସୀ ମୋତେ କ'ଣ କହିଥିଲ ଖାଇବାକୁ? ନିଅ, ଗୋଟେ କହିଥିଲ, ଦୁଇଟା ନିଅ। ତ ଆଜି ଶୁଣ, ଆଜି ମୋର ପ୍ରଥମ ଇନକମ୍ କରିଛି, ହେଲା କି?
ଆଶୀର୍ବାଦ କରୁଛି ଆ ଟିକେ।
ଆଉ ସେତିକି ତ ଦରକାର ଅଛି।
ଏ ବା ଶୁଣୁ।
ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଶୁଣୁ ବା, ମୋର ପୁଅ ନାହିଁ, ବିଧବା ଝିଅ କତିରେ ଆଇଛି, ଦେଖ ମେଡିସିନ ବା।
ତ ମାଉସୀଙ୍କ କଥା ମୁଁ ବୁଝିଦେଲି, ମାଉସୀ ବହୁତ ଖୁସି। ମାଉସୀ ମୋତେ ଗୋଟେ ବିସ୍କୁଟ୍ କଲେ, ମୁଁ ଦୁଇଟା ବିସ୍କୁଟ୍ ଆଣି ଦେଇଦେଲି। ତ ମୋତେ ବି ବହୁତ ଖୁସି ଲାଗୁଛି, କିନ୍ତୁ ମାଉସୀ ଯେଉଁ ଭଳିଆ ତାଙ୍କ ଷ୍ଟୋରି କହିଲେ, ମୋ ମନ ଆହୁରି ଦୁଃଖ ହେଇଗଲା। ତ ମୋ ପାଖରେ ଏତେ ବି ତ କିଛି ନାହିଁ ଅଭି ଦେବା ପାଇଁ। ତ ଅଭି ଖାଲି ଶୁଣିକିନା ଆସିଲି ମାଉସୀ। ମୁଁ କହିଲି, ମାଉସୀ, ନେକ୍ସଟ ଟାଇମ୍ ଯଦି କେବେ ଦେଖାହେବ, ତ ମୋତେ ଯେତିକି ଆଶୀର୍ବାଦ ଦେଇଛ, ତୁମ ଆଶୀର୍ବାଦ ଯଦି ମୋ ଉପରେ ପଡ଼ିଲା, ତ ମୁଁ ତୁମର ସବୁ କିଛି ବୁଝିଦେବି। ତ ଅଭି ଆସି ମୁଁ ଅଫିସରେ ପହଞ୍ଚିଗଲି, ଦେଖ। ତ ଅଭି ମୋର ଖାଇବା ଟାଇମ୍ ବି ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଅଭି ମୁଁ ଘରକୁ ଯିବି, ତାକୁ ବି କିଛି କହିନି, ତାକୁ ଯାଇ ଡାଇରେକ୍ଟ ସରପ୍ରାଇଜ୍ ଦେବି। ଏତେ ସବୁ ତା ପୂର୍ବରୁ ଭିଡ଼ିଓ କରିଦେଲିଣି, ସେ କିଛି ଜାଣିନି। ତ ମୁଁ ଯାଇକି ଘରେ ପହଞ୍ଚେ, ପହଞ୍ଚିଲା ପରେ ସବୁ ଦେଖେଇବି, ତାକୁ ବି ଟିକେ ସରପ୍ରାଇଜ୍ ଦେଇଦେବା। ୟୁଟ୍ୟୁବ୍ର ମୋର ଫାଷ୍ଟ ମନିଟାଇଜର୍ ଆଜି କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ହେଇକିନା ଆଜି ପେମେଣ୍ଟ ବି ମୋର ମିଳିଯାଇଛି। ତ ଫାଇନାଲି ମୁଁ ଆସିକି ଅବି ଘରେ ପହଞ୍ଚିଗଲି। ତ ଆଜିର ବ୍ଲଗ୍ଟା କ'ଣ ପାଇଁ ସେ କିଛି ଜାଣିନି ଅବି ଯାଏ। ମୋତେ ଆଜି ପଇସା ମିଳିଛି, ଯେଉଁ ରିଲ୍ସ ବନଉନଥିଲି, ସେ ରିଲ୍ସ ପାଇଁ ପଇସା ମିଳିଛି। ଯେଉଁ ଇନଷ୍ଟାଗ୍ରାମ ଦେଖିଛୁ, ମିଲିୟନ୍ ମିଲିୟନ୍ ଭ୍ୟୁଅର୍ସ ପଳେଇଥିଲା, ସେଇଥିପାଇଁ ମୋତେ ପଇସା ମିଳିଛି। ନେବୁ? ହୁଁ, ଯାହା ହଉ, ଇଏ ପଇସା ନେବନି। ତ ସବୁ ପଇସା ହେଉଛି ମୋର। ମୋର ତ କିଛି ପଇସା ନେବୁନି, ତ ସବୁ ପଇସା ମୋର। ତ କ'ଣ ପାଇଁ ମୁଁ ତୋତେ ପଇସା କଥା କହୁଛି ଜାଣିଛୁ ନା ନାଇଁ? ତ ଆଜି ଆମର ୟୁଟ୍ୟୁବ୍ର ଯେଉଁ ମନିଟାଇଜର୍ ଅନ୍ ହେଇଥିଲା, ଆଜି ଫାଷ୍ଟ ପେମେଣ୍ଟ ଅଛି। ସତରେ ଅଛି, ଆମେ ସତରେ ଅଛି। ନେବୁ? ଦେଖିବୁ? ଦେଖିବୁ ବି ନାହିଁ? ଦେଖିବୁ? ସତରେ ଆସିବା।
ହଁ, ଦେଖଉନ।
କାହାକୁ ବିଶ୍ୱାସ ବି ହେଉନି ଆମର ଆଜି ଫାଷ୍ଟ ପେମେଣ୍ଟ ଆସିଯାଇଛି ବୋଲି। ମୋତେ ବି ବିଶ୍ୱାସ ହେଉନଥିଲା। ମୁଁ ମେସେଜ୍ ଦେଖିଲି, ମେସେଜ୍ ଯେତେବେଳେ ଆସିଲା, ତ ଦେଖନ୍ତୁ, ଏଇ ମେସେଜକୁ ମୁଁ ଅପେକ୍ଷା କରିଥିଲି। ଫାଷ୍ଟ ଏଇଟା ଆସିଥିଲା 21 ତାରିଖ, ଚେକ୍ your recent payment. ମାନେ ଏଇଟା ଜୁନ୍ 21 ତାରିଖ ଦିନ ଆସିଥିଲା, ଯେଉଁ 21ରୁ 26 ତାରିଖ ଭିତରେ ଲେଖା ହେଇଥିଲା ଆସିଯିବ ବୋଲି। ସେ କୁକୁର ଶଳା ଭୁକୁଛି।
ତ ଆସିଯିବ ଲେଖା ହେଇଥିଲା 5 ଦିନ ଭିତରେ, ମାନେ ୱାର୍କିଂ ଡେଜ୍, ବ୍ୟାଙ୍କର ୱାର୍କିଂ ଡେଜ୍ 5 ଦିନ ଭିତରେ। ତ 21 ତାରିଖରୁ ଆସିକି କେତେ, 26 ତାରିଖ ଭିତରେ 5 ଦିନ ହେଇଯାଇଥିଲା, ତ ଆସିଲାନି। ଆଜି ହେଉଛି 4 ତାରିଖ। ଯେହେତୁ ମୁଁ ତା ପୂର୍ବରୁ କେତେଥର ବ୍ୟାଙ୍କ ବି ଦୌଡ଼ିଛି, ତ କାହିଁକି ଆସିଲାନି, ବ୍ୟାଙ୍କ ମ୍ୟାନେଜରକୁ ପଚାରି, ବ୍ୟାଙ୍କ ମ୍ୟାନେଜର କହିଲା ଯଦି ତୁମେ ପେମେଣ୍ଟ ମାନେ ଠିକ୍ଠାକ୍ ଯଦି ସେ ଫର୍ମ ଫିଲ୍ଅପ୍ କରିଥିବ ତ। ତାପରେ ସୁଇଫ୍ଟ କୋଡ଼୍ ବି ବ୍ୟାଙ୍କରୁ ଆଣିଥିଲି, ସୁଇଫ୍ଟ କୋଡ଼୍ ଆଣିଥିଲି। ସୁଇଫ୍ଟ କୋଡ଼୍ ଆଣି ସାରିଲା ପରେ ଦେଖନ୍ତୁ, ସୁଇଫ୍ଟ କୋଡ଼୍ ଆଣି ସାରିଲା ପରେ ଆକାଉଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଗୋଟେ ରହିଲା କ'ଣ, ଟ୍ୟାକ୍ସ ଇନଫର୍ମେସନ୍। ଏଇଗୁଡ଼ା ଗୋଟେ ଟ୍ୟାକ୍ସ ଫର୍ମ ଭରିବାର ଅଛି ସେଇ ୟୁଟ୍ୟୁବରେ, ଗୁଗୁଲ୍ ଆଡ଼ସେନ୍ସରୁ, ଗୁଗୁଲ୍ ଆଡ଼ସେନ୍ସ ସେଇଟା ଭରିବାକୁ ପଡ଼ିଲା। ତ ଏଇଟା ବି କମ୍ପ୍ଲିଟ୍ ହେଇଗଲା ମୋର, ଆପ୍ରୁଭ୍ ହେଇଗଲା। ତ ତାପରେ ମୁଁ ଅପେକ୍ଷା କରିଥିଲି ପେମେଣ୍ଟ କେବେ ଆସିବ। ତ ଫାଇନାଲି ଆଜି ଆମର ପେମେଣ୍ଟ ଆସି ପହଞ୍ଚି ଯାଇଛି। ପେମେଣ୍ଟ ମୋ ପାଖରେ, ମୋ ପର୍ସ ବି ପୁରା ମୋଟା ହେଇଯାଇଛି। ତ ଦେଖନ୍ତୁ, ଇଏ ମୋ ୟୁଟ୍ୟୁବର ପେମେଣ୍ଟ। ଏତିକି ହେଉଛି ମୋ ୟୁଟ୍ୟୁବର ପେମେଣ୍ଟ। ଇଏ ଦେଖିକି ରିଆକ୍ସନ୍ ଦେବ କେମିତି ହେଉଛି। ଏତିକି କେତେ ଟଙ୍କା କହିଲୁ?
10,000।
10,000। ଏତିକି ତ 10,000 ଏତିକି ହେଉଛି।
ଆଉ 15,000।
ଦେଖନ୍ତୁ, ଏତିକି ହେଉଛି ମୋ ଫାଷ୍ଟ ଇନକମ୍, ଫାଷ୍ଟ ଇନକମ୍, ସେ ପୁଣି ୟୁଟ୍ୟୁବରୁ। ତ ଅଭି ତ ଖାଲି ଟଙ୍କା ହିଁ ଟଙ୍କା। ତ ଫାଇନାଲି ପେମେଣ୍ଟ ମୋର ଆସିଯାଇଛି। ଆ ପାଇଁ ମୁଁ ବହୁତ କଷ୍ଟ କରିଛି। ତ ପଚାରନ୍ତୁ ଆକୁ, ମୁଁ ଖାଲି ଡେଲି ୟୁଟ୍ୟୁବରେ ରାତି ଯାକ ଦେଖୁନଥିଲି। ମୋତେ ତ କିଛି ଆସେନି ଆ ବିଷୟରେ। ମୁଁ ୟୁଟ୍ୟୁବରୁ ଖାଲି 100 ଟଙ୍କା ମୋର, ଏଗୁଡ଼ା ମୋର, ଏଗୁଡ଼ା ମୋର।
100 ଟଙ୍କା ଗୁଡ଼ା ଅଛି ସେଥିରେ।
ଏଇ ପଇସା ହେଉଛି ୟୁଟ୍ୟୁବ ପଇସା। ତ ଡେଲି ମୁଁ ୟୁଟ୍ୟୁବରୁ ଦେଖେ ଯେ କେମିତି କଲେ। ହଁ ବେ, ଦେଖିଲୁ ତ, ଆଉ କ'ଣ ତୋତେ ଦରକାର ନଥିଲେ ତୁ ଆଉ କ'ଣ କରିବୁ? ତୁ ଚୁପଚାପ ବ। ତୋତେ ଦେଖେଇଲି। ଦେଖ, ମୋ ପର୍ସ ମାନେ ମୋଡ଼ି ହଉନି, ମୋଡ଼ି ହଉନି। ତ ଦେବି ଦେବି, ଆରେ ତତେ ଦେବି, ତତେ ଦେବିନି ଆଉ କାହାକୁ ଦେବି? ତ ହଁ, ଡେଲି ରାତି ଯାକ ମୁଁ ବସିକି ଦେଖେ ତ କେମିତି କଲେ କ'ଣ, କେମିତି କଲେ କେମିତି କ'ଣ ସବୁ ଫର୍ମ ଭରିବାର ଅଛି ଯେଉଁ ଗୁଗୁଲ୍ ଆଡ଼ସେନ୍ସରୁ, ତ କେମିତି କ'ଣ କଲେ ମନିଟାଇଜର ଅନ୍ ହେବ। ତ ଶୁଣ, ମନିଟାଇଜର ଅନ୍ କେମିତି ହେଲା ଫାଷ୍ଟ ମୁଁ କହୁଛି। ଫାଷ୍ଟ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଲୋକ ତ ବହୁତ ପରିଶ୍ରମ କରନ୍ତି, ମାନେ 2 ବର୍ଷ, 3 ବର୍ଷ, 4 ବର୍ଷ ଲେଖା ବି ୟୁଟ୍ୟୁବରେ ପରିଶ୍ରମ କରନ୍ତି କେମିତି ମନିଟାଇଜର ଅନ୍ ପାଇଁ। ତ ୟୁଟ୍ୟୁବର କ୍ରାଇଟେରିଆ ହେଉଛି 1K subscriber, ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ତମେ ଧର ଗୋଟେ ଭିଡ଼ିଓ ଛାଡ଼ିଥିବ 15 ମିନିଟ୍ କି 10 ମିନିଟ୍, ସେଇଭଳିଆ ଯୋଡ଼ି ହେଇ ହେଇ ହେଇକିନା 4000 ଘଣ୍ଟା, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ହିଁ ଯାଇକି ତମ ମନିଟାଇଜର ଅନ୍ ହେବ। ନହେଲେ ତମେ ଯେତେ ବି ଯାହା କର କିଛି ହେବନି। ତୁ ଜାଣିଛୁ ଏଗୁଡ଼ା କିଛି?
ହଁ, ଜାଣିଛି।
କ'ଣ ଜାଣିଛୁ?
ଏଇ 4000 ଘଣ୍ଟାଟା।
ହଁ, 4000 ଘଣ୍ଟା କେମିତି ହୁଏ ଜାଣିଛୁ ତ? ସେଇ 4000 ଘଣ୍ଟା କ'ଣ କଲେ, ଧର ତମେ ଭିଡ଼ିଓ ଗୋଟେ 10 ମିନିଟ୍ କି 15 ମିନିଟ୍ ଛାଡ଼ିଛ, ଯଦି ଗୋଟେ ଲୋକ ଯଦି ଫୁଲ୍ ତାକୁ ଭିଡ଼ିଓଟା ଦେଖିଲା ତ ତମ ୱାଚ୍ କାଉଣ୍ଟ ହେଲା। ଆଉ ଯଦି ତମର ଭିଡ଼ିଓଟାକୁ ସ୍କିପ୍ କରି କରି କରିକିନା ପଳେଇଥିବ, ସେଇଟା ଭ୍ୟୁଜ୍ରେ କାଉଣ୍ଟ ହେବ, କିନ୍ତୁ ତମ ୱାଚ୍ ଟାଇମ୍ରେ କାଉଣ୍ଟ ହେବନି। ତ ସେ ତା ଦ୍ୱାରା କି ପଇସା ହିଁ ମିଳିବନି। ତ ସେମିତି କଲେ ହୁଏ ହିଁ ନାହିଁ। ତ ଏକଥା ତ କେହି ବି କୁହନ୍ତିନି, ଏକଥା ମୁଁ ତମକୁ କହୁଛି। କେଉଁ ବି ୟୁଟ୍ୟୁବର ଏକଥା କହିବି ନଥିବ। ତ ଯିଏ କେତେ ଟଙ୍କା କମାଉଛି କ'ଣ ନାହିଁ କିଛି କରନ୍ତୁ, ମୁଁ କିନ୍ତୁ ତମକୁ ସବୁ ପୁରା ପ୍ରୁଫ୍ ସହକାର ରଖି ଦେଖେଇଦେବି। ତମର ଯେଉଁ ଫାଷ୍ଟ ମେ ମାସର ଯେଉଁ ଯେତିକି ବି ଇନକମ୍ ହେଇଥିଲା, ସେତିକି ହେଉଛି ମୋର $152। ତ ଦେଖ, ପେମେଣ୍ଟ ମୋର ଇସ୍ୟୁଡ୍ ହେଇଯାଇଥିଲା ଯେଉଁ 21 ଜୁନ୍। ଦେଖ, ଏତିକି ମୁଁ କମେଇଥିଲି ମେ ମାସ। ଜୁନ୍ ମାସର ଅଲଗା, ଏଇଟା ମେ ମାସର ଯେତିକି ହେଇଛି, ସେଇଟା ଜୁନ୍ ମାସ 21ରୁ 26 ତାରିଖ ଭିତରେ ପେମେଣ୍ଟ ମିଳେ। ଧର ଏଇଟା ହେଉଛି କେଉଁ ମାସ? ଜୁନ୍ ମାସ। ଜୁନ୍ ମାସ, ଏଇଟା ଜୁଲାଇ ମାସ ହେଉଛି। ଧର ଜୁଲାଇ 1ରୁ ଜୁଲାଇ 30 ଯାକେ ଯେତିକି ବି ମୁଁ ଭିଡ଼ିଓ ବନେଇଥିବି, ସେଟା ଯାଇକି ଗୁଗୁଲ୍ ଆଡ଼ସେନ୍ସରେ, ୟୁଟ୍ୟୁବ୍ର ସବୁ ପେମେଣ୍ଟ ଗୁଗୁଲ୍ ଆଡ଼ସେନ୍ସରୁ ଆସେ। ତ ଜୁଲାଇ 1ରୁ ଜୁଲାଇ 30 ଯାକେ ମୋର ଯେତିକି ବି ଡଲାର ଆଡ଼୍ ହେଇଥିବ, ମୋ ଇନକମ୍ ଯେତିକି ହେଇଥିବ, ସେଟା ଯାଇକି ଆର ମାସ ଅଗଷ୍ଟ ମାସ 7, 8, 9, 10, 11, 12, ଏଇ 6 ଦିନ ଭିତରେ ଗୁଗୁଲ୍ ଆଡ଼ସେନ୍ସରେ କାଉଣ୍ଟ ହେବ। ତ 6 ଦିନ ଭିତରେ ଗୁଗୁଲ୍ ଆଡ଼ସେନ୍ସରେ ଯେତିକି ସେତିକି କାଉଣ୍ଟ ହେବ। ତ ଯାଇକି 21ରୁ 26 ଭିତରେ, ମାନେ ସେଇ ଅଗଷ୍ଟ ମାସର 21ରୁ 26 ତାରିଖ ଭିତରେ ତୁମ ଆକାଉଣ୍ଟକୁ ଆସିବ। ତ ଅଭି ମୋର ପୁରା ସିଷ୍ଟମ୍ ସବୁ ରେଡ଼ି, ଆଉ ମୋର କିଛି ଅସୁବିଧା ନାହିଁ। ମୁଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇଁ, ମାନେ ଆଡ୍ରେସ୍ ଭେରିଫିକେସନ୍ ପିନ୍ ଯେଉଁଟା, ତା ପାଇଁ ଏତେ ଅପେକ୍ଷା କଲି, ଏତେ ଅପେକ୍ଷା କଲି, ମୋର ସେଇଟା ଆସିଲା ହିଁ ନାହିଁ ଟୋଟାଲି। ତା ପାଇଁ ଏତେ ଟେନସନ୍, ପୋଷ୍ଟ ଅଫିସରେ ଯାଇ ଡେଲି ବୁଝୁଥିଲି ମୋର କେବେ ଆସିବ, କେବେ ଆସିବ, କେବେ ଆସିବ। ସେ ଶଳା ଆସିଲା ହିଁ ନାହିଁ ଟୋଟାଲି। ତ ସିଏ ଛାଡ଼, ସେଟା ନ ଆସିବାର ଆଉ ଗୋଟେ ବି ଉପାୟ ଅଛି, ଆଇଡେଣ୍ଟିଟି ଭେରିଫିକେସନ୍। ଧର ତୁମ ଡକୁମେଣ୍ଟ ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ସରି, ଆଧାର କାର୍ଡ଼ ନାହିଁ, PAN card, voter I card, driving licence, ଆଉ ଗୋଟେ କ'ଣ ସମଥିଙ୍ଗ ମନେ ପଡ଼ୁନି, ସେଇଟା ଛାଡ଼, ମୁଁ ସବୁ ଭୁଲି ଯାଇଛି ସେଗୁଡ଼ା ସବୁ। ଅବି ଏତେ ଖୁସି ଅଛି, ମୁଁ ସବୁ ଭୁଲି ଯାଇଛି। ଯାହାଦ୍ୱାରା କି ସେତିକି କରି କରି କରିକିନା ମୁଁ ସବୁ କରି ବି ଦେଇଛି ଅବି ସବୁ। ଆଉ ଯେଉଁମାନଙ୍କୁ ଶିଖିବାର ଅଛି, ୟୁଟ୍ୟୁବ୍ରୁ ବି ଦେଖିକି ଶିଖିଯିବ। ମୁଁ ତୁମକୁ କହିଦେଉଛି ଏତିକି ହିଁ ପୁରା, ମାନେ ମୁଁ ଯେତିକି କହିଲି ସେତିକି ହିଁ। ବହୁତ ପରିଶ୍ରମ କରି କରିକିନା ଆଜି ଏତିକି ଆସିକି ପହଞ୍ଚି। ତ ମୋର ଆଜି ମନିଟାଇଜର ଅନ୍ ହେଇଗଲା, ଏଥର ମୋର ଆଉ କିଛି ଅସୁବିଧା ନାହିଁ। ଅବି ମୁଁ ଯେତେ ଯାହା ୟୁଟ୍ୟୁବ୍ରୁ ଅର୍ନିଂ କରିବି, ସବୁ ତ ମୋତେ ମାସ ଶେଷରେ ମିଳିବ। ତ ଆଉ ଗୋଟେ କଥା, ତମ ଯେତିକି ବି ପଇସା ୱିଡ୍ରଲ୍ କରିବ, ତମ ଗୁଗୁଲ୍ ଆଡ଼ସେନ୍ସ $100, $100 କରିସାରିଲା, କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଯାଇ ୱିଡ୍ରଲ୍ କରିବ, ନହେଲେ କରିପାରିବନି। ତ $100 ମାନେ ବୁଝିପାରୁଛ, ଗୋଟେ ଡଲାରକୁ ହେଉଛି 85 ଟଙ୍କା।
ତ ମୋର ହେଉଛି $152 ହେଇଥିଲା ଫାଷ୍ଟ ପେମେଣ୍ଟ ମୋର ହେଉଛି, ସତ କଥା କହୁଛି, $152। ତ ମୁଁ ପ୍ରୁଫ୍ ସହକାରେ ବି ଦେଖେଇଲି, ଦେଖନ୍ତୁ। ତ ଏଇ $152 ହିଁ ମୋର ଆଇଛି। $152 ମାନେ ଇଣ୍ଟୁ କରିଦିଅ, ଗୋଟେ ଡଲାରକୁ ହେଉଛି 85 ଟଙ୍କା। ମୁଁ ମିଛ କହୁନି, ସତ କହୁନି, ମାନେ ମିଛ ହିଁ କିଛି କହୁନି କି ବଢ଼େଇକି କିଛି କହୁନି, ପୁରା ସତ କହୁଛି। ମୋର ଏତିକି ଟଙ୍କା ହେଇଯାଇଛି। ଆଉ ସମସ୍ତେ ଯେଉଁ ଭାବୁନାହାନ୍ତି ୟୁଟ୍ୟୁବରୁ ଭିଡ଼ିଓ କଲେ ବହୁତ ସାରା ପଇସା ଇନକମ୍ କରିବ, ସେମିତି କିଛି ବି ନଥାଏ, ସେମିତି କିଛି ବି ନଥାଏ। ଭ୍ୟୁଜ୍ ଉପରେ ତୁମର ଡିପେଣ୍ଡ କରେ। ଆଉ ସବସ୍କ୍ରାଇବର, ଲାଇକ୍ ଏଗୁଡ଼ାରେ କିଛି ପଇସା ନଥାଏ, କି ସେୟାର ଫେୟାର କଲେ ଏଗୁଡ଼ାରେ କିଛି ନଥାଏ। ସେ ଶଳା କୁକୁର ଖୋଲି ଯା, ଖୋଲିବୁ, ଖୋଲି ତ ଆଉ କୋଉଠି ବାନ୍ଧିବି ଯଦି ମୋତେ ଭିଡ଼ିଓ ବନେଇ ଦେବନି। କୁକୁର ସେଠି ବକୁଛି ଗେଟ୍ ପାଖରେ। ବର୍ଷା ପକେଇଲାଣି, ଯା ଖୋଲିଦେବୁ ଯା।
ସେ ବାବା ଖାଉଛନ୍ତି, ପଳଉଛି ସିଆଡ଼େ, ନାଇଁ କଣ କରିବି?
ଛାଡ଼, ଏଇ କୁକୁର ତ ମୋତେ ଭିଡ଼ିଓ ବନେଇ ଦଉନି। ତ ମୁଁ ତମକୁ ସବୁ ଡିଟେଲ୍ସ ଦେଖେଇଦେଲି ଆଦରେ। ତ ଏତିକି ହିଁ ମୁଁ କରିଛି।
ଏ ଡୁଗୁ।
ତ ଏତିକି ପାଇଁ ମୁଁ ବହୁତ ମେହନତ କରିଛି। ତ ଆସିକି ମୋର ଆଜି ଫାଷ୍ଟ ୟୁଟ୍ୟୁବ୍ର ମନିଟାଇଜର ମାନେ ଅନ୍ ହେଇକିନା ମୋ ପେମେଣ୍ଟ ବି ମିଳିଗଲା। ତ ମୁଁ ଆଜି ବହୁତ ଖୁସି। ତତେ କ'ଣ କହୁଛୁ? ତତେ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ପଇସା ଟା ଦେଲେ ଆହୁରି ଖୁସି ଲାଗୁଛି।
ପଇସା ଦେବି, 100 ଟଙ୍କା ଦେବି।
100 ଟଙ୍କା?
କାହିଁକିନା ତୁ ତ କିଛି କରୁନୁ, ସବୁ ମୁଁ କରୁଛି, ତ 100 ଟଙ୍କା ଦେବି। $152ରୁ ଆକୁ $2 ଦେବି। ଆଉ $2 ଆର, $150 ହେଉଛି ମୋର।
ତାହେଲେ ମୁଁ କାହିଁ ଭିଡ଼ିଓ କରିବି? ତମେ ତମର କର, ମୁଁ କାହିଁ ଏଇଠି ବସିବି ଯେମିତି ଯାଉଛି।
ନାଇଁ, ନବୁ ନବୁ ନବୁ, ତୋର ଯାହା ଦରକାର ଦେବି। ଆଉ ଯେତିକି ଟଙ୍କା ଇନକମ୍ କରିଛି ଯେଉଁ ୟୁଟ୍ୟୁବରୁ, ତୋର ଯାହା ଦରକାର ତୁ ସବୁ କିଣିବୁ ଆଉ ବୁଲିବୁ, ଯାହା ଇଚ୍ଛା ତୁ ଖାଇବୁ। ଖାଲି ବର୍ଷା ଛାଡ଼ିଯାଉ, ତୋତେ ନେଇଯିବି।
ଆଜି ଆଜି?
ବର୍ଷା ହେଉଛି ପରା।
ବର୍ଷା ଛାଡ଼ିଗଲେ ତ।
ହଁ, ବର୍ଷା ଛାଡ଼ିଲେ ଆଗ ମୁଁ ନେବି। ତା ତ ଯାହା ବି କରୁଛୁ ଦୁଇ ଜଣ ମିଶିକି କରୁଛୁ ନା, ମୁଁ ତ ଏକଲା କିଛି କରିନି। ତ ଇଏ ଯାହା ଖାଇବ ଆଜି ତା ପାଇଁ ସବୁ ଫ୍ରି।
ଖାଇବିନି, ମୁଁ କିଣିବି।
କ'ଣ କିଣିବୁ? ଆବେ ଏତିକି ବହୁତ କମ୍ ପଇସା, କମ୍ ପଇସା ତୁ କମ୍।
ଶାଢ଼ୀ। ଗୋଟେ ଶାଢ଼ୀଟେ।
ତ ଠାକୁରଙ୍କ ଦାଗ ଯଦି ଏମିତି ବି ଭଲ ତ କିଛି କରିପାରିଲୁ, ଯଦି ଅଧିକ ଡଲାର ଆସିଲା ତ ତୋର ଯାହା ଇଚ୍ଛା ତୁ କରିବୁ। ମୋର କିଛି ଦରକାର ନାହିଁ, ମୁଁ ତ କାମ କରୁଛି। ମୁଁ କାମ କରିକି ମୁଁ ଯେତିକି ଟଙ୍କା କମାଉଛି, ମୁଁ ସେତିକିରେ ମୋ EMI ଫିଏମ୍ଆଇ ସବୁ ଭରିକି ମୁଁ ତା ଦେହରେ ଖାଇ ପିଇ ମୁଁ ଖୁସିରେ ଅଛି। ତ ୟୁଟ୍ୟୁବ୍ ମୋର ଫ୍ୟାସନ୍ ନୁହଁ କି ଜର୍ଣ୍ଣି ବି ନୁହଁ, କିଛି ନୁହଁ। ଏମିତି ଗୋଟେ ମାନେ ପାର୍ଟ ଟାଇମ୍ ପାଇଁ କରୁଛି ବା ଖୁସି ଲାଗୁଛି। ପାର୍ଟ ଟାଇମ୍ରେ ମୁଁ ଆଉ କୁଆଡ଼େ ଯାଉନି, ବୁଲାବୁଲି କରୁନି, ସାଙ୍ଗସାଥି କୁଆଡ଼େ ଯାଉନି, ସେତିକି ଆମେ ଆର୍ମ ମିଶି ମିଶି ଭିଡ଼ିଓ କରିଦେଉ, ଯାହା ବି ଯେତିକି କରୁଛୁ। ତ ବହୁତ ଦିନ ହେଲାଣି ୟୁଟ୍ୟୁବ୍ ଭିଡ଼ିଓ ବି ଆସିନଥିଲା। ତ ଏଇଟା ଭାବିଲି ଯେହେତୁ ମୋର ମନିଟାଇଜର ଅନ୍ ହେଇକି ପଇସା ଆସିଛି, ତ ମୁଁ ସମସ୍ତଙ୍କୁ ଜଣେଇଦେବି, ବାସ୍ ଜଣେଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିବେ, ଆଗକୁ ଆମର ଏମିତି ଭଲ ଭଲ ଭିଡ଼ିଓ ବି ଆସିବ।